ଗତକାଲି ଥିଲା ବଜେଟ୍ ଉପସ୍ଥାପନା। ତେବେ ବଜେଟ୍ ଉପସ୍ଥାପନା ପରେ କେଉଁ ସାମଗ୍ରୀ ମହଙ୍ଗା ଏବଂ କେଉଁ ସାମଗ୍ରୀ ହେଲା ଶସ୍ତା, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଗତକାଲି ଲୋକସଭାରେ କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନା କରି ନିର୍ମଳା ସୀତାରମଣ ଆୟକର ଛାଡ଼ ସୀମାକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୋହଳ କରିଛନ୍ତି। ଏହା ସହିତ ଟିକସ ବ୍ୟବସ୍ଥାକୁ ମଧ୍ୟ ଆହୁରି ସରଳ କରିବାକୁ ସେ ଘୋଷଣା କରିଛନ୍ତି। ଏହି ବଜେଟ୍ ଉପସ୍ଥାପନା ପରେ ଟିକସ ବୃଦ୍ଧି ହ୍ରାସ ଅନୁଯାୟୀ କେତୋଟି ସାମଗ୍ରୀ ମହଙ୍ଗା ହୋଇଥିବା ବେଳେ ଆଉ କିଛି ସାମଗ୍ରୀ ଶସ୍ତା ବି ହୋଇଯାଇଛି, ଯାହାର ତାଲିକା ଆଜି ମୁଁ ଆପଣମାନଙ୍କୁ କହିବି। ତେବେ ଆସନ୍ତୁ ଜାଣିବା ପ୍ରଥମେ କେଉଁ ସାମଗ୍ରୀ ମହଙ୍ଗା ହେଉଛି। ପ୍ରଥମରେ ସିଗାରେଟ ଓ ତମାଖୁ, ବାହାରୁ ଆସୁଥିବା ଜୋତା ଓ ଆସବାବପତ୍ର, ବାହାରୁ ଆସୁଥିବା ମେଡିକାଲ ସାମଗ୍ରୀ, କାନ୍ଥ ପଙ୍ଖା, ଟେବୁଲ ଫ୍ୟାନ୍, ଟେବୁଲ କ୍ଲଥ୍, ରୋଷେଇ ଘର ସାମଗ୍ରୀ, ଚିନାମାଟିରେ ତିଆରି ସାମଗ୍ରୀ, ଷ୍ଟିଲ୍ ଓ କପର, ଗଦି ଓ ଗ୍ରାଇଣ୍ଡର, ରିଫାଇନ୍ ତେଲ, ହୁକ୍କା, ଆମଦାନୀ ହେଉଥିବା ହେଡଫୋନ୍ ଓ ଇୟରଫୋନ୍, ଆମଦାନୀ ହେଉଥିବା ମୋବାଇଲ ବୋର୍ଡ, କୃତ୍ରିମ ଫୁଲ, ଆମଦାନୀ କଣ୍ଢେଇ, ଆମଦାନୀ ହେଉଥିବା ଘର ସଜାସଜା ସାମଗ୍ରୀ, ପାନିଆ ଓ ହେୟାର ପିନ୍, ତାପରେ ବାହାରୁ ଆସୁଥିବା ବାଦାମ, ଚୁଇଙ୍ଗମ୍, କଫି, ଚା ତିଆରି ସାମଗ୍ରୀ, ଆମଦାନୀ ହେଉଥିବା ମୂଲ୍ୟବାନ ଧାତୁ, ଚମଡ଼ା, ଘିଅ, ଲହୁଣୀ, ତେଲ ଓ ଛେନା, ଏହିସବୁ ଜିନିଷ ମହଙ୍ଗା ହେବାକୁ ଯାଉଛି ଏବଂ ଶସ୍ତା ହେବାକୁ ଯାଉଛି news print, light weight coated paper, ଅଶୋଧିତ ଚିନି, ଗୃହପାଳିତ ପଶୁପକ୍ଷୀ ବା ଚାଷ ପାଇଁ ନିୟୋଜିତ ପଶୁଙ୍କ ଖାଦ୍ୟ ସାମଗ୍ରୀ, ଚାରା, ତାପରେ ପ୍ୟାକେଟ୍ କ୍ଷୀର, କିଛି ଆଲକୋହଲ ଯୁକ୍ତ ପାନୀୟ, ସବୁ ପ୍ରକାରର ସୋୟାବିନ୍, କିଛି ନିର୍ଦ୍ଦିଷ୍ଟ ସାମରିକ ସାମଗ୍ରୀ, ଖେଳ ସାମଗ୍ରୀ, କିଛି ଭାରତ ନିର୍ମିତ ମୋବାଇଲ ସାମଗ୍ରୀ, ଫିଙ୍ଗର ପ୍ରିଣ୍ଟର ରିଡର, ଏହିସବୁ ଜିନିଷ ଶସ୍ତା ହେବାକୁ ଯାଉଛି। ତେବେ ଏହା ଥିଲା ଗତକାଲି ବଜେଟ୍ ଅଧିବେଶନରେ ଯାହା ବି ସବୁ ମହଙ୍ଗା ହେଇଛି ବା ଶସ୍ତା ହେଇଛି ତାହାର ତାଲିକା। ତେବେ ଏ ନେଇ ଆପଣମାନେ କ'ଣ ନିଜର ମତାମତ ରଖିବେ, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।